ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମଙ୍ଗଳବାର ଆଉ ସବୁଆଡ଼େ ତ ଜାଣିଥିବେ ଗ୍ରହଣ ଲାଗିଛି। ତେଣୁକରି ଆମେ ରାତିରୁ ଉଠିକି, ଯେହେତୁ ପାକ ନିଷେଧ, ଏଠି ରୁଟି ତରକାରୀ ସବୁ ବନାଉଛୁ, ସମସ୍ତେ ମିଶିଛୁ। ଯେହେତୁ ମାଇଁଙ୍କ ବର୍ଷିକିଆ ଲାଗି ଆମେ ଆସିଥିଲୁ, ତ ସେଥିପାଇଁ ଟିକେ ଗହଳି ଚହଳି ଶୁଭୁଛି, ଆଡ଼ଜଷ୍ଟ କରିନେବେ। ଆଉ ଏଠି ପୁଅ ଚାହାଟା କରିଦେଲା। ଏଠି ମୁଁ ଟିକେ ଚାହା ପିଇ ନେବି, ନହେଲେ ଭଲ ଲାଗିବନି। ଆଉ ଏଠି ଚାହା ପିଇକି ରୁଟି କରୁଛି। ଏଠି ମାଉସୀ ହଙ୍କା ସବୁ ରୁଟି ଚକୁଡ଼ୁଛନ୍ତି, ବେଲୁଛନ୍ତି, ମୁଁ ଗୋଟେ ଗୋଟେ ନେଇ ସେକୁଛି। ଆଉ ସେପଟ ରୋଷେଇ ଘରେ ତରକାରୀ ବନୁଛି। ଆଉ ଏଠି ଯେହେତୁ ମାମୁଁ କହିଲେ ପୁରୀ ଖାଇବେ, ତାଙ୍କ ପାଇଁ କିଛି ପୁରୀ ବନେଇଛି। ଆଉ ଏଠି ରୋଷେଇ ସରିଲା ପରର ଅବସ୍ଥା, ସମସ୍ତେ କାମ ସାରିକି ଏମିତି ଅବସ୍ଥାରେ ସବୁ ବସିଛନ୍ତି, କେହି ବି ଗାଧେଇ ନାହାନ୍ତି, ଦୁଃଖ ସୁଖ ହେଉଛନ୍ତି। ତାପରେ ଗାଧୁଆ ପାଧୁଆ କରିକି ଆସିକି ଆମେ ଏଠି ଖାଇଲୁ। କେଉଁଆଡ଼େ ଏମିତି ଆପଣମାନେ ଗ୍ରହଣ ପାଳନ କରୁଛନ୍ତି ଆଉ ମିଶି ମାସିକି କରୁଛନ୍ତି କି ନାହିଁ, କେମିତି କରୁଛନ୍ତି, ପ୍ଲିଜ୍ କମେଣ୍ଟ। କେମିତି ଗ୍ରହଣ ପାଳନ କଲେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଜି ଆମର ଉପମା ହେଇଥିଲା, ଡାଲମା ହେଇଥିଲା, ମୁଗ ସରି ବୁଟ ଡାଲି ପଡ଼ିକି, ତା ସହିତ ରୁଟି ହେଇଛି, ପୁରୀ ହେଇଛି, ଏସବୁ ମିଠା ବି ହେଇଛି। ଆପଣ ଆଜି କ'ଣ କ'ଣ ଖାଇଲେ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଗ୍ରହଣ କେତେବେଳେ ଛାଡ଼ିବ ସେଇଟା ମଧ୍ୟ କମେଣ୍ଟ କରିକି କହିବେ।